ପରୀ ମାମଲାରେ ବଡ଼ ଖୁଲାସା। ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଥିବା ସୂଚନା। ପିନ୍ଧିଥିବା ଡ୍ରେସ୍ରୁ ଏମିତି କିଛି ପ୍ରମାଣ ରହିଥିବା ସୂଚନା। ଏସ୍ଆଇଟି ପାଇଛି ଏହି ତଥ୍ୟ। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। 14ଟି ଜିଲ୍ଲାର ଫନି କ୍ଷତିଗ୍ରସ୍ତଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି। ବିଚ୍ ବଜାରରେ ଟ୍ରାଫିକ୍ ପୋଲିସକୁ ନିସ୍ତୁକ ମାଡ଼। ରାଉରକେଲା ବାସନ୍ତୀ କଲୋନୀ ଡିଏଭି ଛକରେ ଟ୍ରାଫିକ୍ ପୋଲିସକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଚେକିଂ ବାହାନାରେ ମଦ ପିଇ ହଇରାଣ କରୁଥିବା ଅଭିଯୋଗ। ସୂଚନା ଅଧିକାର ଆଇନରେ ସରକାରୀ ତଥ୍ୟ ପାଇଁ 1,05,000। ଭଦ୍ରକ ଏନ୍ଏସିରେ ତଥ୍ୟ ମାଗିଥିବା ଆରଟିଆଇ ଆକ୍ଟିଭିଷ୍ଟକୁ 1,05,000 ଟଙ୍କା ମାଗିଲେ ଜନସୂଚନା ଅଧିକାରୀ। 9 ମାସ ପରେ ଆଜିଠୁ କୋଣାର୍କରେ ପୁଣି ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ। ଶୀତୁଆ ସନ୍ଧ୍ୟାରେ ପର୍ଯ୍ୟଟକଙ୍କ ମନ ମୋହିବ ସୂର୍ଯ୍ୟ ମନ୍ଦିରର ଐତିହ୍ୟ ଗାଥା। ସର୍ବାଧିକ 200 ପର୍ଯ୍ୟଟକଙ୍କୁ ମିଳିବ ଅନୁମତି।